ଜୟ ଜଗନ୍ନାଥ। ଯେତେ ଆଡ଼େ ମନ୍ଦିର କଲେ ବି କ'ଣ ପୁରୀର ଯେଉଁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର, ଜଗନ୍ନାଥ ଧାମ ନାମରେ ଯେଉଁଠି ମାନେ ଆମେ ସମସ୍ତେ ଜାଣିଛନ୍ତି, ବିଶ୍ୱରେ ସମସ୍ତେ ଜାଣିଛନ୍ତି, ସେହି ନାମ କ'ଣ ଆଉ କେଉଁଠି ମିଳିପାରିବ? ଯେତେ ବି ଆମ ଓଡ଼ିଶାରେ ବି ବହୁତ ଜାଗାରେ ଜଗନ୍ନାଥଙ୍କ ମନ୍ଦିର ଅଛି। ତାପରେ ଏବେ ଦୀଘାର ଯେ ଯେଉଁ ହେଇଛି ଜଗନ୍ନାଥଙ୍କ ମନ୍ଦିର, କହିବା କଥା ଜଗନ୍ନାଥଙ୍କ ମନ୍ଦିର, ଶ୍ରୀ ଜଗନ୍ନାଥଙ୍କ ମନ୍ଦିର, କିନ୍ତୁ ତାଙ୍କୁ ଜଗନ୍ନାଥ ଧାମ ବୋଲି କହୁଛନ୍ତି। ଜଗନ୍ନାଥ ଧାମ ମାନେ କ'ଣ ବୁଝାଏ ନା ଯେଉଁଠି ବଡ଼ ରୋଷେଇ ଘର, ବିଶ୍ୱର ସବୁଠାରୁ ବଡ଼ ରୋଷେଇ ଘର, ଯେଉଁଠିକି ଏକାଦଶୀରେ ଅନ୍ନ ଖିଆଯାଏ। ମାନେ ଏକାଦଶୀରେ ସବୁଆଡ଼େ ବାରଣ କରାଯାଇଛି, ଏକାଦଶୀରେ କିନ୍ତୁ ଅନ୍ନ ମାନେ ଖାଇପାରିବେ, ମହାପ୍ରସାଦ। ଯେଉଁ ଜାଗାରୁ ମାନେ ଯେତେବେଳେ ଯାହାର ବି ବାହାଘର କାମ କାର୍ଯ୍ୟ ହୁଏ, ନିର୍ବନ୍ଧ କାମ, ପ୍ରଥମେ ଆମର ମହାପ୍ରସାଦ ଥାଳିରେ ଆଗେ ପଡ଼େ ହେଲା। ଯେତିକି ମାନେ ଶୁଭ କାର୍ଯ୍ୟ, ପ୍ରଥମ ବାହାଘର କାର୍ଡ଼ ଯାଏ ପ୍ରଭୁଙ୍କ ପାଖକୁ। ଏସବୁ ମାନେ କ'ଣ ସବୁ ମନ୍ଦିର ସାଙ୍ଗରେ ସମାନ ହେଇପାରିବ? ପୁରୀର ଯେଉଁ ଜଗନ୍ନାଥ ମନ୍ଦିର, ମାନେ ଜଗନ୍ନାଥ ଧାମ, ତାକୁ କାହିଁକି କୁହାଯାଏ? କାହିଁକିନା ସେ ସ୍ୱତନ୍ତ୍ର, ପୁରା ଅଲଗା। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ବ୍ରହ୍ମ ପରିବର୍ତ୍ତନ ହୁଏ, ନାରାୟଣଙ୍କର ଅବତାର ସେ, କଳିଯୁଗର ଶ୍ରେଷ୍ଠ ଧାମ ବୋଲି କୁହାଯାଏ। ଯେଉଁ ରଥକୁ କି ପାପି ଛୁଇଁ ଦେଲେ ତାର ସବୁ ପାପ କ୍ଷୟ ହୋଇଯାଏ। କ'ଣ ସେଇ ମାନେ ଜଗନ୍ନାଥ ଧାମ କାହିଁକି ହେଇଛି ପୁରୀ? ଯଦି ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ସହିତ ଅଲଗା ଆଡ଼େ ବହୁତ ଆଡ଼େ ମନ୍ଦିର ଅଛି, ତାକୁ ଯଦି ଆମେ ତୁଳନା କରିବା, କେବେ ବି ଏଇଟା ସମ୍ଭବ ନୁହେଁ, କେବେ ବି ଏଇଟା ଠିକ୍ ନୁହେଁ। ତାକୁ ନେଇକି ପାର୍ଟି ପଲିଟିକ୍ସ ବି କରିବା କେତେ ଦୂର ଠିକ୍? ଭଗବାନ ଯଦି ଚାହିଁବେ ସବୁ ଗର୍ବ ଅହଙ୍କାର ଭାଙ୍ଗି ଦିଅନ୍ତି ସାଙ୍ଗେ ସାଙ୍ଗେ। ଯଦି ଏତେ ବଡ଼ ଭକ୍ତ, ଦୀଘାର ଯେଉଁ ମନ୍ଦିର ହେଇଛି, ଏତେ ବଡ଼ ଭକ୍ତ ହେଇକି ଠାକୁରଙ୍କ ପ୍ରତି ଭକ୍ତି ଦେଖେଇକି ସେ କ'ଣ ନା ମନ୍ଦିର କରିଛନ୍ତି। ମନ୍ଦିର ଯଦି କରିଛନ୍ତି, ମନ୍ଦିର ପ୍ରତିଷ୍ଠା ପରେ ମନ୍ଦିରର ମାନେ ପ୍ରଭୁଙ୍କ ପାଖରୁ ଚନ୍ଦନ ଲଗେଇଲା ବେଳକୁ ସେ ଛିଟିକିକି ଖଣ୍ଡେ ଦୂରକୁ ପଳେଇ ଯାଉଛନ୍ତି, ନ୍ୟୁଜ୍ରେ ଆସୁଛି। ମାନେ ପ୍ରଭୁଙ୍କ ଚନ୍ଦନ ପାଇବା ପାଇଁ ଭକ୍ତ କେତେ ଲମ୍ବା ଲାଇନ୍ରେ ଠିଆ ହେଇଥାନ୍ତି ପ୍ରଭୁଙ୍କ ପାଖକୁ ଯିବା ପାଇଁ। ଖରା ବର୍ଷାରେ ଠିଆ ହେଇ ପୁରା ଲମ୍ବା ଲାଇନ୍ରେ ଠିଆ ହେଇକି ଯାଆନ୍ତି, ଏତେ ଠିକ୍ସେ ଦେଖି ବି ପାରନ୍ତିନି, ଏତେ ଭିଡ଼ ହେଇଥାଏ। କିନ୍ତୁ ଯିଏ କହୁଛନ୍ତି କି ମୁଁ ଭକ୍ତ, ମୁଁ ଜଗନ୍ନାଥଙ୍କ ମନ୍ଦିର କରିଛି, ଜଗନ୍ନାଥ ଧାମ, ତା ନାଁ ଫେରେ କହିଦେଇଛନ୍ତି ଜଗନ୍ନାଥ ଧାମ, ତାହେଲେ ତାଙ୍କୁ ଚନ୍ଦନ ଲଗାଇବା ପାଇଁ ବି କେମିତି କଷ୍ଟ ହେଉଛି? ଚନ୍ଦନ ତ କେବେ ବି ମାନେ ଠାକୁରଙ୍କ ଚନ୍ଦନ ପାଇବା ପାଇଁ ବି କଷ୍ଟ ହେଉଛି। ତାମାନେ କେମିତିଆ ଭକ୍ତ ସେ? ସେମିତିଆ ଭକ୍ତ ସାଲବେଗ, ଯେ କି ପ୍ରଭୁ ନିଜେ ରଥ ଅଟକେଇ ଦିଅନ୍ତି। ଏମିତିଆ ଭକ୍ତ ଯିଏକି କର୍ମାବାଇ ଏକାଦଶୀରେ। ସେଥିପାଇଁ ଯେକୌଣସି ଭକ୍ତ ପୁରୀରେ ଗଲେ ମହାପ୍ରସାଦ ଖାଆନ୍ତି। କେଉଁଠି ବି ଅନ୍ନ ଖାଇବାର ନାହିଁ, କିନ୍ତୁ ସେଠି ମହାପ୍ରସାଦ ବୋଲି, ମହାପ୍ରସାଦ ସବୁଆଡ଼େ ପ୍ରସାଦ କୁହାଯାଏ, କିନ୍ତୁ ଜଗନ୍ନାଥ ଧାମରେ ଶ୍ରୀ ଜଗନ୍ନାଥଙ୍କ ପାଖରେ ତା ମାନେ ସେ ମହାପ୍ରସାଦ ତାଙ୍କୁ କୁହାଯାଏ। ଆମେ ଯାହା ବି ପ୍ରସାଦ ଖାଆନ୍ତି ତାଙ୍କୁ ମହାପ୍ରସାଦ। ଆଉ ଅନ୍ୟ ଯେତେ ସବୁଆଡ଼େ ହେବା ଠିକ୍, ଅଷ୍ଟ୍ରେଲିଆର ଅଛି ଜଗନ୍ନାଥଙ୍କ ମନ୍ଦିର, ଆମେରିକାରେ ଅଛି, ଆମ ଓଡ଼ିଶାରେ ବି ସବୁ ଜାଗାରେ ଅଛି, କିନ୍ତୁ କେହି ବି ନାଁ ଦେଇନାହାନ୍ତି ଜଗନ୍ନାଥ ଧାମ ବୋଲି। ଜଗନ୍ନାଥ ଧାମ ଖାଲି ଗୋଟିଏ କେବଳ ଓଡ଼ିଶାର ପୁରୀରେ, ଯିଏକି ଓଡ଼ିଶାରୁ ଯେକୌଣସି ଲୋକ ବାହାରକୁ ଗଲେ ଗୋଟିଏ ପରିଚୟ ଦେବା ଯଥେଷ୍ଟ ହୁଏ ଯେ କି ମୁଁ ଜଗନ୍ନାଥ ଧାମରୁ ଆସିଛି। ସେଇଠି ଲୋକ ଖୁସି, ଜଗନ୍ନାଥ ଧାମରୁ ଆସିଛ। ବହୁତ ଲୋକ ବାହାରୁ ଆସନ୍ତି ମାନେ ଦର୍ଶନ କରିବା ପାଇଁ। ଏମିତି କେଉଁଠି ରୋଷେଇ ଘର ଅଛି? ଏତେ ମନ୍ଦିର ଅଛି, କିନ୍ତୁ କେଉଁଠି କେଉଁଠି ବିଶ୍ୱ ପ୍ରସିଦ୍ଧ ଆମର ରୋଷେଇ ଘର ହେଉଛି ପୁରୀ। ପୁରୀରେ ଜଗନ୍ନାଥ ମନ୍ଦିରଙ୍କର ସବୁଠାରୁ ବଡ଼ ରୋଷେଇ, ଯାହାକି ମହାଲକ୍ଷ୍ମୀ ନିଜେ ମା ରୋଷେଇ କରିବା ପାଇଁ ଆସନ୍ତି। ସେଥିପାଇଁ ଯେତେ ଭକ୍ତ ଗଲେ ବି କେବେ ବି ସର୍ଟ ପଡ଼େ ନାହିଁ। ସବୁ ବଳେ, କିନ୍ତୁ କେବେ ବି ସର୍ଟ ପଡ଼େ ନାହିଁ। ଆଉ ତା ସହିତ ଅନ୍ୟ ମନ୍ଦିର ତୁଳନା କରିବା କେତେ ସମ୍ଭବ? କେବେ ବି ସେମିତି ହେଇପାରିବନି। ମାନେ ଯିଏ ବି ମାନେ ଭଗବାନଙ୍କ ସହିତ ମାନେ ପୁରୀର ଜଗନ୍ନାଥ ଧାମ ସହିତ ଅନ୍ୟ ମନ୍ଦିର କଲେ ତୁଳନା କରିବା କେତେ ମୂର୍ଖତାର କାମ। ମନ୍ଦିର ହେଇପାରିବ, ଠାକୁରଙ୍କ ନାମ ଯେତେ ପ୍ରଚାର ପ୍ରସାର କରିପାରିବା ସେତେ ଭଲ, କିନ୍ତୁ ଜଗନ୍ନାଥ ଧାମ କହିକି ତାଙ୍କର ମୂଳ ଲକ୍ଷ୍ୟ ରହୁଛି ସେଠି ପର୍ଯ୍ୟଟକ ବେଶୀ ଆସିବେ, ସେଠି ହେଉଛି ସମୁଦ୍ର ଅଛି, ଖାଇବେ ପିଇବେ, ମାନେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ବହୁତ ଲୋକ ଆସିବେ, ଆଉ ପୁରୀ କେହି ମାନେ କମ୍ ଆସିବେ। କେହି ବି ଏଇଟା ବନ୍ଦ କରିପାରିବେନି, କାହିଁକିନା ଜଗନ୍ନାଥ ଧାମ ହେଉଛି ଜଗନ୍ନାଥ ଧାମ। ଯେତେ ଆଡ଼େ ମନ୍ଦିର ରହିଲେ ବି ଜଗନ୍ନାଥ ମନ୍ଦିରଙ୍କୁ ଆସିବା ପାଇଁ ଲୋକ ଚାହିଁଲେ ତ ଲୋକ ଆସିପାରନ୍ତିନି, କାହିଁକିନା ଯେତେବେଳେ କାଳିଆର ଡୋରି ଲାଗିବ ଯାଇକି ଭକ୍ତ ଆସନ୍ତି। ଆଉ ସିଏ କ'ଣ କହିଦେଲେ କ'ଣ ଏଠି ଭକ୍ତ ବନ୍ଦ ହେଇଯିବ? ଭକ୍ତ ପୁରା ସବୁବେଳେ ଇଚ୍ଛା କରନ୍ତି କେମିତି ଆମେ ଯିବୁ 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 ପୁରୀକୁ, ଆମେ କେମିତି ମହାପ୍ରଭୁଙ୍କୁ ଦର୍ଶନ କରିବୁ। ଆଉ ମହାପ୍ରଭୁ ବି ତାଙ୍କ ଭକ୍ତରେ ସନ୍ତୁଷ୍ଟ ହେଇକି ଭକ୍ତକୁ ସାଙ୍ଗେ ସାଙ୍ଗେ ଟାଣି ଆଣନ୍ତି ତାଙ୍କୁ ଦେଖିବା ପାଇଁ। ଏମିତି ମହାପ୍ରଭୁ କେହି କେଉଁ ଜାଗାରେ ବି ନାହାନ୍ତି। ଯେତେବେଳେ ବି ଯିଏ ବିପଦରେ ଡାକିଛି ଯେଉଁ ଭକ୍ତ, ସାଙ୍ଗେ ସାଙ୍ଗେ ଦେଖା ଦେଇଛନ୍ତି। ଯିଏ ଝିଅ ବାହାଘର କଲାବେଳେ ହେଉ କି ଯିଏ ଆକ୍ସିଡେଣ୍ଟରେ ପଡ଼ିଥାଉ, ଯିଏ ଯେତେ ବଡ଼ ରୋଗରେ ପଡ଼ିଥାଉ, ଯଦି ମହାପ୍ରଭୁଙ୍କ ନାମ ଥରେ ଡାକିଦିଏ, ସାଙ୍ଗେ ସାଙ୍ଗେ ମହାପ୍ରଭୁ ଦେଖା ଦିଅନ୍ତି। ସବୁଆଡ଼େ ଜଗନ୍ନାଥଙ୍କ ମନ୍ଦିର ଅଛି, କିନ୍ତୁ ସବୁଆଡ଼େ ସହିତ ପୁରୀ ଜଗନ୍ନାଥ ଧାମ, ଜଗନ୍ନାଥ ଧାମ କହିବା ଏଇଟା କେତେ ଦୂର ଠିକ୍? ଚାରୋଟି ଧାମ ମଧ୍ୟରୁ ଆମର ଜଗନ୍ନାଥ ଧାମ ଆମ ଓଡ଼ିଶାର କଳିଯୁଗରେ ଯିଏକି ଶ୍ରେଷ୍ଠ ଧାମ ବୋଲି କୁହାଯାଏ। ମାନେ ଆମେ ଯଦି କେଉଁଠିକି ଯାଇ ନପାରିବା, ଆମେ ଯଦି ଓଡ଼ିଶାରେ ରହିକି ଖାଲି ପୁରୀକି ବି ଯାଇପାରିବା। ଯାହାର ମାନେ କିଛି ନାହିଁ, ଟଙ୍କା ପଇସା ନାହିଁ, ସେମାନେ କେଉଁଠି ବି ନ ଯାଇପାରିବେ, ଯଦି ପୁରୀକି ଯାଇପାରିବେ, ସେ ସବୁ ଧାମର ବୁଲିବା ସାଙ୍ଗରେ, ସବୁ ଧାମର ମାନେ ଯେଉଁ ଦର୍ଶନ କରିବା ସାଙ୍ଗରେ ସମାନ ବୋଲି କୁହାଯାଇଛି ଶାସ୍ତ୍ରରେ। ଏମିତି ମାନେ କେଉଁଠି ଅଛି, ଏମିତି କେଉଁଠି ଧାମ ଅଛି ଯାହାକି ଭକ୍ତ ପାଇଁ ପ୍ରଭୁ ନିଜେ ଜ୍ୱରରେ ପଡ଼ନ୍ତି? ଏମିତି କେଉଁଠି ମନ୍ଦିର ଅଛି ଯିଏକି ପ୍ରଭୁ ନିଜେ ଖାଇବା ପାଇଁ ଭକ୍ତ ପାଖକୁ ଦୌଡ଼ି ଆସନ୍ତି? 10 ବର୍ଷର କର୍ମାବାଇ ଝିଅ ପାଖରୁ ଅଗାଧୁଆ ମାନେ ଶେଷରେ ବୁଢ଼ୀ ହେଲା ବେଳେ ବି ସେ ରୋଷେଇ କରିକି ଦେଇଛି, ମହାପ୍ରଭୁ ଦୌଡ଼ିକି ଆସିକି ଖାଇକି ଯାଆନ୍ତି। ଏମିତି କେଉଁଠି ଅଛି ଯିଏକି ଭକ୍ତ ପାଇଁ ରଥ ଅଟକିଯାଏ? ଭକ୍ତ ସାଲବେଗ କାହିଁକିନା ଅଣ ହିନ୍ଦୁ ହେଇଥିବାରୁ ତାକୁ ପ୍ରଭୁ ନିଜେ ବାହାରକୁ ଆସନ୍ତି ଦେଖା କରିବା ପାଇଁ, ଆଉ ସେ ବି ଅପେକ୍ଷା କରନ୍ତି। ସାଲବେଗର ବି ଗୋଟେ ମନ୍ଦିର ତିଆରି ହେଇଛି ସେଥିପାଇଁ, ଭକ୍ତ ସାଲବେଗ। ଏମିତି କେଉଁଠି ମନ୍ଦିର ଅଛି କି ପ୍ରଭୁ ନିଜେ ବାହାରିକି ଆସନ୍ତି ରଥରେ? ରଥରେ ବାହାରେ ସିଏ ପ୍ରଭୁଙ୍କର ପ୍ରଥମେ ମାନେ ପୁରୀ ଜଗନ୍ନାଥ ମନ୍ଦିର, ତାପରେ ସବୁ ଅନ୍ୟ ଆଡ଼େ ମନ୍ଦିର ହେଲା, କିନ୍ତୁ ପ୍ରଥମେ କେଉଁଠି ଜଗନ୍ନାଥ ଧାମ କହିଲେ ହିଁ ପୁରୀ ଓଡ଼ିଶାକୁ ବୁଝାଏ, ଆଉ କେଉଁଠିକି ବି ବୁଝାଏନି। ପାର୍ଟି ପଲିଟିକ୍ସ ଭିତରକୁ ନେଉଛନ୍ତି। ନିଜର ମଙ୍ଗଳ ପାଇଁ ନିଜେ ସବୁବେଳେ ଚିନ୍ତା କରନ୍ତୁ।